ଜଗନ୍ନାଥ ମହାପ୍ରଭୁଙ୍କ ପୀଠରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟଞ୍ଜନ ଦ୍ୱାଦଶୀ ମହାପର୍ବ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସି ଯୋଗଦେବା ଘଟଣା ଯେପରି ବଡ଼ଦାଣ୍ଡରେ ରଥଟଣା ପରି ଲାଗୁଥାଏ। ଜଗନ୍ନାଥ ମହାପ୍ରଭୁଙ୍କ 56 ପ୍ରକାର ଭୋଗକୁ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ବସି ପ୍ରସାଦ ସେବନ କରିଥିଲେ। ଏହି ଜଗନ୍ନାଥ ପୀଠଟିର ଏପରି କରୁଣା ଅଛି ଯେ ରଥଟଣା ହେଉ ବା ବ୍ୟଞ୍ଜନ ଦ୍ୱାଦଶୀ ହେଉ, ଏଠାରୁ କୌଣସି ଭକ୍ତ ପ୍ରସାଦ ସେବନ ନକରି ଫେରିଯାଆନ୍ତି ନାହିଁ। ସ୍ଥାନୀୟ ସିଦ୍ଧେଶ୍ୱର କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମ କ୍ରମେ ଅନୁଷ୍ଠିତ ଏହି ପର୍ବଟିକୁ ହଜାର ହଜାର ସଂଖ୍ୟକ ମହିଳାମାନେ ଆସି ଶଙ୍ଖ, ଘଣ୍ଟ, ହୁଳହୁଳି ପକାଇ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜଗନ୍ନାଥ। ମୋ ନାଁ ଶ୍ରୀଦେବ ସରକାର। ମୋ ଘର ରଘୁନାଥପୁର ବଡ଼ଦାଣ୍ଡ ଜଗନ୍ନାଥ ତଳା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଏ ବ୍ୟଞ୍ଜନ ଦ୍ୱାଦଶୀ ଦିନ ବ୍ୟଞ୍ଜନ ଦ୍ୱାଦଶୀ ଜଗନ୍ନାଥ ମହାପ୍ରଭୁଙ୍କର ପାଳନ କରାଯାଏ। ଏ ବ୍ୟଞ୍ଜନ ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ରକମର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭୋଗ ହୁଏ। ଏହାକୁ ଏ ଗ୍ରାମବାସୀର ତଥା ରଘୁନାଥପୁର ଅଞ୍ଚଳର ଏବଂ ରଘୁନାଥପୁର ବାହାରର ବହୁତ ଜାଗାର ଭକ୍ତମାନେ ସମସ୍ତେ ମିଶି ଏ ବ୍ୟଞ୍ଜନ ସମସ୍ତେ ବ୍ୟଞ୍ଜନରେ।
ନାଁ ହେଉଛି ପ୍ରମୋଦ କୁମାର ସାହୁ। ମୁଁ ସିଦ୍ଧେଶ୍ୱର ପାଠାଗାର ସେକ୍ରେଟାରୀ ଅଛି। ଆମର ଏ ରଘୁନାଥପୁର ଅଞ୍ଚଳର ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବହୁତ ପୁରାତନର ଯେ ଆମର ପୂର୍ବପୁରୁଷମାନେ ବି କରି ଆସୁଥିଲେ ଏଗୁଡ଼ା। ଏଇ ଯେଉଁ ଆମର ଆଜି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ଆମର ପାଳନ କରୁଛୁ, ଆ ଦେହରେ 56 ଭୋଗଠୁ ଅଧିକ ବି ଭୋଗ ଆମର ଏଠାରେ ହେଉଛି, ଆପଣମାନେ ବି ଦେଖିପାରିବେ। ଆଉ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ଗୋଟେ ଏମିତି ପର୍ବ ବନିଯାଇଛି ଯେ ଏଇ ଯେଉଁ ଆଖପାଖ ଖଣ୍ଡମଣ୍ଡଳର ପ୍ରତ୍ୟେକ ଲୋକ ବିନା ନିମନ୍ତ୍ରଣରେ ଆସି ପ୍ରସାଦ ପାଇବାକୁ ବ୍ୟାକୁଳ ହୁଅନ୍ତି ଏବଂ ସମସ୍ତେ ଏଇ ପ୍ରସାଦ ପାଇକି ଯାଆନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଆଖପାଖ ଅଞ୍ଚଳକୁ ନେଇକି ଏବଂ ଗାଁମାନଙ୍କର ନେଇ ସିଦ୍ଧେଶ୍ୱର କ୍ଲବ ଓ ପାଠାଗାରର ଏବଂ ସ୍ପେଶାଲ କରି ଶ୍ରୀଦେବ ସରକାର, ଶିବେନ ମିତ୍ର, ସୂର୍ଯ୍ୟକାନ୍ତ ସାହୁ, ଆମର ସୁବ୍ରଜ୍ୟୋତି ମହାପାତ୍ର, ଏମିତି ଅନେକ ପିଲା ଅଛନ୍ତି, ଅନେକ ଲୋକ ଅଛନ୍ତି, ସେମାନଙ୍କର ବେଶୀ ଉଦ୍ୟମ ଅଛି ୟା ଦେହରେ। ଆଉ ଏଠାକାର ସବୁ ବୁଝାବୁଝି ବି ସ୍ପେଶାଲ କରନ୍ତି ଶିବେନ ମିତ୍ର ଆଉ ଶ୍ରୀଦେବ ସରକାର। ତେଣୁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ। ଏ ଯେଉଁ କାର୍ଯ୍ୟକ୍ରମ ଏତେ ସହଜ କାର୍ଯ୍ୟକ୍ରମ, ଆପଣଙ୍କ ବହୁତ ଲୋକ ଆ ଦେହରେ ସହଯୋଗ କରିବାକୁ ଆଗଭର ଅଛନ୍ତି ଏବଂ ଏହିସବୁ କାର୍ଯ୍ୟ ଆମର ଦୀର୍ଘ ବର୍ଷ ଧରି ହେଇଯାଉଛି, ପୁରା ବହୁତ ପୁରୁଣା କାଳରୁ।